ପୁତିନଙ୍କ ପରମାଣୁ ଯୁଦ୍ଧାଭ୍ୟାସ, ସତର୍କ ହେଲା ନାଟୋ। ବିଶ୍ୱ ରାଜନୀତିରେ ଚାଲିଥିବା ପ୍ରବଳ ତିକ୍ତତା ମଧ୍ୟରେ ରୁଷ ଆଜିଠାରୁ ବଡ଼ ପରମାଣୁ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ଆଜିଠାରୁ 21 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ତିନିଦିନିଆ ମେଗା ଡ୍ରିଲ୍ ସମ୍ପର୍କରେ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି। ସମ୍ଭାବ୍ୟ ଶତ୍ରୁ ଆକ୍ରମଣର ମୁକାବିଲା ସହ ନିଜର ପରମାଣୁ ଶକ୍ତିକୁ ପ୍ରସ୍ତୁତ ରଖିବା ପାଇଁ ରୁଷ ଏହି ଶକ୍ତି ପ୍ରଦର୍ଶନ କରୁଛି। ରୁଷ ଏହି ମିଲିଟାରୀ ଡ୍ରିଲ୍ରେ ନିଜର ସମ୍ପୂର୍ଣ୍ଣ ନ୍ୟୁକ୍ଲିୟର ଟ୍ରାଏଡ୍, ଜଳ, ସ୍ଥଳ ଓ ଆକାଶ ମାର୍ଗର ପରମାଣୁ ଶକ୍ତିକୁ ସାମିଲ କରିଛି। ଏଥିରେ ପ୍ରାୟ 64ରୁ 65 ହଜାର ସୈନ୍ୟ ଏବଂ 7800ରୁ ଅଧିକ ଯୁଦ୍ଧ ସାମଗ୍ରୀ ବ୍ୟବହାର କରାଯାଉଛି। ପ୍ରାୟ 200ରୁ ଅଧିକ ମିସାଇଲ୍ ଲଞ୍ଚର, 140ଟି ଯୁଦ୍ଧ ବିମାନ ଓ ବୋମା ବର୍ଷଣକାରୀ ବିମାନ, 73ଟି ଯୁଦ୍ଧ ଜାହାଜ ଏବଂ 13ଟି ବାଲିଷ୍ଟିକ୍ ମିସାଇଲ୍ ସବମରିନ୍ ଏହି ମହାଅଭ୍ୟାସରେ ଭାଗ ନେଇଛନ୍ତି। ଏହି 3 ଦିନ ମଧ୍ୟରେ ରୁଷର ବିଭିନ୍ନ ପରୀକ୍ଷଣ କେନ୍ଦ୍ରରୁ ଅନେକ ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ୍ ପରୀକ୍ଷା ହେବ। ଆକ୍ରମଣର କ୍ଷମତା ଦେଖାଇବ ରୁଷିଆ। ତେବେ ଏହି ଡ୍ରିଲ୍ରେ କୌଣସି ଜୀବନ୍ତ କିମ୍ବା ଅସଲି ପରମାଣୁ ୱାରହେଡ୍ ବ୍ୟବହାର କରାଯାଉ ନାହିଁ। ଏହି ଯୁଦ୍ଧାଭ୍ୟାସ ଠିକ୍ ସେତିକି ବେଳେ ହେଉଛି, ଯେତେବେଳେ ମେ 18 ତାରିଖରୁ ରୁଷ ଓ ବେଲାରୁଷ ମଧ୍ୟରେ ମିଳିତ ଟାକ୍ଟିକାଲ ନ୍ୟୁକ୍ଲିୟର ଡ୍ରିଲ୍ ଆରମ୍ଭ ହୋଇସାରିଛି। 2023 ମସିହାରୁ ରୁଷ ନିଜର ପରମାଣୁ ଅସ୍ତ୍ର ଏବଂ ଓରେଶନିକ୍ ହାଇପରସୋନିକ୍ ମିସାଇଲ୍ ବେଲାରୁଷରେ ମୁତୟନ କରି ରଖିଛି, ଯାହାକୁ ଏବେ ବ୍ୟବହାର କରିବା ପାଇଁ ତାଲିମ ଦିଆଯାଉଛି। ତେବେ ଯୁଦ୍ଧାଭ୍ୟାସର ଏହି ସମୟର ଗୁରୁତ୍ୱ ଅଧିକ। ନିକଟରେ ୟୁକ୍ରେନର ଡ୍ରୋନ୍ ମସ୍କୋ ସହର ଉପରେ ଆକ୍ରମଣ କରିଥିଲା। ଫେବୃଆରୀ 2026ରେ ରୁଷ ଓ ଆମେରିକା ମଧ୍ୟରେ ଥିବା ପରମାଣୁ ନିୟନ୍ତ୍ରଣ ଚୁକ୍ତି ଶେଷ ହୋଇଯାଇଛି, ଯାହାଫଳରେ ରୁଷ ଉପରେ ଏବେ କୌଣସି ପ୍ରତିବନ୍ଧକ ନାହିଁ। ସେହିପରି ମେ 12ରେ ରୁଷ ନିଜର ସବୁଠାରୁ ଶକ୍ତିଶାଳୀ ସରମାଟ ICBM କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିସାରିଛି। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଚୀନ ଗସ୍ତରେ ଥିବାବେଳେ ଏହି ପରୀକ୍ଷା ହେଉଛି। ତେବେ ୟୁକ୍ରେନ୍ ଏହାକୁ ତୀବ୍ର ନିନ୍ଦା କରିଛି। ଏହା ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି କହିବା ସହ ରୁଷ ଉପରେ ଆହୁରି କଠୋର ପ୍ରତିବନ୍ଧକ ଲଗାଇବାକୁ ଏବଂ ନାଟୋକୁ ସହାୟତା ବଢ଼ାଇବାକୁ ଦାବି କରିଛି। ନାଟୋ ଏହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି। ପାଶ୍ଚାତ୍ୟ ଦେଶଗୁଡ଼ିକ ଏହାକୁ ରୁଷର ପରମାଣୁ ବ୍ଲାକମେଲିଂ ଏବଂ ଧମକ ବୋଲି କହୁଥିବା ବେଳେ ରୁଷ ଏହାକୁ ନିଜର ଏକ ସାଧାରଣ ଏବଂ ପ୍ରତିରକ୍ଷାମୂଳକ ଅଭ୍ୟାସ ବୋଲି ଦର୍ଶାଇଛି। ତେବେ ବର୍ତ୍ତମାନର ଯୁଦ୍ଧ ପରିସ୍ଥିତିରେ ଏତେ ବଡ଼ ଆଟମିକ୍ ଡ୍ରିଲ୍ ସାରା ବିଶ୍ୱକୁ ଚେତାବନୀ ଦେବା ପାଇଁ ପୁତିନଙ୍କ ଏକ ବଡ଼ ଚାଲ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି।